So hi friends, welcome back to my new vlog. ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି କଟକ ବୃନ୍ଦାବନ ହଲ୍ରେ। ତ ସକାଳ 5:30ରୁ first day first premiere show start ହେଇଯାଉଛି। ତ ବାଟ ସାରା ବର୍ଷା ବି ବହୁତ ଜୋର ହେଉଛି, ତ ଟିକେ ରହି ରହି ଆସିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଦେଖିବା ଫିଲ୍ମଟି କ'ଣ କେମିତି ହେଇଛି। ଫିଲ୍ମଟି ଦେଖି ସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଯେହେତୁ ଚାରିଧାମକୁ ନେଇ ହେଇଛି, ବାପାଙ୍କୁ ନେଇ ହେଇଛି, ଫିଲ୍ମଟି ବହୁତ ବଢ଼ିଆ ନିଶ୍ଚିନ୍ତ ହେଇଥିବ। ତ ଚାଲନ୍ତୁ ଫିଲ୍ମ ଦେଖିବା ଆଉ ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। So stay tuned and enjoy the vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଟରେ ଗଲାବେଳେ ବର୍ଷା ବି ବହୁତ ଜୋରେ ହେଲା, ତ ରହି ରହି ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ମୁଁ ଗୋଟେ ଦୋକାନରେ ଛିଡ଼ା ହେଇଛି। ତ ଗାଡ଼ି ଆମର ପାର୍କିଂରେ ପାର୍କିଂ ହେଲା, ଦେଖିପାରୁଥିବେ।
ଭାଇ, ଫିଲ୍ମକୁ ଏତେ ଭଲ ପାଇବା ମିଳୁଛି ଆଜି, ଫ୍ୟାନ୍ସ ମାନଙ୍କର ଏତେ ଭଲ ପାଇବା ମିଳୁଛି, ଆପଣ କାହିଁକି ଭାବିଲେ ଗୋଟେ 5ଟା 5:30 ବେଳେ ମୁଭି ଦେଖିବାକୁ ଆସିବା ପାଇଁ?
ଏଇଟା ମୋର ଗୋଟେ ଇଚ୍ଛା ଥିଲା ବହୁତ ଆଗରୁ, ଗୋଟେ ମାନସିକ କହିପାରନ୍ତି ଆପଣ, କାରଣ ଚାରି ଧାମ ଯେତେବେଳେ ଆମେ ପ୍ରଭୁଙ୍କର ନାମ ନେଇକି ସିନେମା ଏବଂ ତା ସହିତ ଗୋଟେ ଇଣ୍ଡିକେସନ୍ କି ଆଗକୁ ଭଲ ବି ହେଇପାରିବ। ତ ଆପଣମାନଙ୍କର ଭଲ ପାଇବା ଯେଉଁ ମାତ୍ରାରେ ମିଳିଛି, ଦର୍ଶକମାନଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳିଛି, ଏଇଟା ଆମର ମନୋବଳକୁ ଆହୁରି ସୁଦୃଢ଼ କରିଛି। ଚାରିଧାମ ସିନେମା ଯେଉଁଭଳି ଭାବରେ ଆଦୃତ ହେଉଛି, ଯେଉଁଭଳି ଭାବରେ ଭଲ ପାଇବା ଓ ସ୍ନେହ ଆଶୀର୍ବାଦ ପାଉଛି, ଆଜି ସାରା ଓଡ଼ିଶାରେ, ସାରା ଭାରତରେ ରିଲିଜ୍ ହେଉଛି, ବିଭିନ୍ନ ରାଜ୍ୟରେ ସମସ୍ତଙ୍କର ଆଶୀର୍ବାଦ ପୁଣି ଥରେ କାମନା କରୁଛି, ପ୍ରାର୍ଥନା କରୁଛି ଚାରିଧାମ ସିନେମା ପାଇଁ।
ଭାଇ, ଯେତେବେଳେ ଚାରିଧାମ ଆପଣ ସ୍କ୍ରିପ୍ଟ ଶୁଣାଗଲା କିମ୍ବା ନାଁ ରଖାଗଲା, କେତେ ଚ୍ୟାଲେଞ୍ଜିଂ ଥିଲା ଜିନିଷ?
ନିଶ୍ଚିତ ଭାବରେ ହେବ ଆଜ୍ଞା, କାରଣ ଚାରିଧାମ ହେଉଛି ଆମର ଆତ୍ମା, ଆମର ଧର୍ମ, ଆମର ସମ୍ମାନ, ଆମର ପ୍ରତିଷ୍ଠାର ଏଇଟା ହେଉଛି ପ୍ରାଣ, ମାନେ ଏଇଟା କେନ୍ଦ୍ରବିନ୍ଦୁ କହିଲେ ଚଳେ। ତ ତାକୁ ଯଦି କେଉଁଠି ଗୋଟେ ଭୁଲରେ ବି, ଅଜାଣତରେ ବି ଯଦି କୋଉଠି ଭୁଲ ଚୁକ୍ ହେଇଯାଏ, ତାହେଲେ ସେଇଟା ଭାରି ବାଧିବ ଆମକୁ। ସେଇଟା କେମିତି ସଠିକ୍ ରୂପରେ କମର୍ସିଆଲି ଯେତେବେଳେ ତିଆରି ହେଉଛି ସିନେମା, କମର୍ସିଆଲ ଆସ୍ପେକ୍ଟସକୁ ନେଇକି କୌଣସି ସେଣ୍ଟିମେଣ୍ଟସକୁ, କୌଣସି ଇମୋସନ୍ସକୁ ମାନେ ଆମେ କ୍ଷତି ନ ପହଞ୍ଚେଇକି ଏମିତି ସିନେମାଟି ନିର୍ମାଣ କରିପାରିବୁ, ସେଇଟା ଆମର ଡେ ୱାନ୍ ଇଚ୍ଛା ଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇଟା। ତାଙ୍କ ସିନେମା ବହୁତ ଭଲ ଚାଲିପାରିବ। ଓଡ଼ିଆ ସିନେମା ଭଲ ଚାଲିବା ଜରୁରୀ ଏବଂ ଯେକୌଣସି ସିନେମା ହଉ, ଭଲ ଚାଲିବା ଜରୁରୀ।
ଉଠନ୍ତି କାଲି ରାତିଠୁ ଆପଣ ଶୋଇଛନ୍ତି ନା ଶୋଇନାହାନ୍ତି?
ମୁଁ ଅଳ୍ପ ଟିକେ ଶୋଇବାକୁ ଚେଷ୍ଟା କରିଥିଲି, କିନ୍ତୁ ନିଦ ହେଉନଥିଲା, କାରଣ ମୋ ଉପରେ ସେ ଦାୟିତ୍ୱ ଥିଲା। ଭାଇରେ, ବର୍ଷାରେ ଓଦା ହେବାର ଆଉ ସମ୍ଭାବନା ନାହିଁ। ଖାଇଥିଲ ସବୁ?
ଆଜ୍ଞା।
କାହିଁକିନା ଭାଇ ସବୁବେଳେ ମାନେ ନୂଆ ନୂଆ ମାନଙ୍କୁ ବହୁତ ଚାନ୍ସ ଦିଅନ୍ତି। ଭାଇଙ୍କର ସେଇଟା ଗୋଟେ ବହୁତ ଭଲ ଗୁଣ। ସେ କହନ୍ତି ଯେ ଏଇ ହିରୋଇନ ଏମିତିକା, ତାକୁ ହିଁ ନବା, ସେମିତି ନାହିଁ। ସମସ୍ତେ ନ୍ୟୁ କମରକୁ ଭାଇ ଚାନ୍ସ ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ ଆମକୁ। ଆମେ ବହୁତ ଗର୍ବ କରୁ ଭାଇଙ୍କ ଫ୍ୟାନ୍ ବୋଲି ସେଥିପାଇଁ।
ପୁରା ଜବରଦସ୍ତ, ପୁରା ଦିଲକୁ ଛୁଇଁଲା ଭାଇ, ଦିଲକୁ।
ନମସ୍କାର। ଯଦି ଦେଖିନାହାନ୍ତି ତାହେଲେ ନିହାତି ଦେଖିବେ ଚାରିଧାମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶୋ ଦେଖି ବାହାରିଲୁ। ତ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବହୁତ ଜବରଦସ୍ତ ମଧ୍ୟ ହେଇଛି। ତ ଆପଣ ନିଜେ ଆସିଲେ ଜାଣିପାରିବେ, ଯେଉଁ ବାପା ବୋଉ ଆଉ ଚାରିଧାମକୁ ନେଇ ଯେଉଁ ଫିଲ୍ମଟି ହେଇଛି, ତ ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ଫିଲ୍ମ ହେଇଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିରଖିବେ। ରହିଲି, ଜୟ ଜଗନ୍ନାଥ। Thanks for watching.